ଆଜି ବହୁତ ବଡ ଦିନ ଲାଇଫରେ। ଗୁରୁ ଦିବସ ଗୁରୁଜୀ ମୁଁ ପାଳିଥିଲି, ସ୍କୁଲରେ ପାଳିଛି, କିନ୍ତୁ ଏଭଳିଆ ଫିଲିଙ୍ଗସ ନଥିଲା। ଗୁରୁଜୀ ଯିବୁ, ପୂଜା କରିବୁ, ଆସିବୁ, ଆଉ ଗୁରୁଜୀ କିଛି କହିବେ ତାଙ୍କ କଥା ମୁଣ୍ଡରେ ପୁରେଇ ସେପଟରେ ବାହାର କରିଦେବୁ, ପଳେଇ ଆସିବୁ। କିନ୍ତୁ ଲାଇଫରେ ଏଭଳିଆ ଗୁରୁ ମୁଁ କେବେ ପାଇନଥିଲି। ଆଉ ମୁଁ ଯୋଉ ଗୁରୁକୁ ପାଇଲି, ଲାଇଫ କଣ ସାତ ଜନ୍ମରେ ମୁଁ ଛାଡିବିନି। Thank you ଗୁରୁଜୀ। ଆଜି ଗୋଟେ ଗୁରୁଜୀ ମତେ ଆଶୀର୍ବାଦ କରନ୍ତୁ, ସମସ୍ତେ ଆଶୀର୍ବାଦ। ଆଜି ମୋ ପୁଅର ଜନ୍ମଦିନ। ଏ ବଢିଆ ଦିନରେ ଉପର ବାଲା ଗୋଟେ ବଡ ଗିଫ୍ଟ ଦେଇଛନ୍ତି, ଯୋଉମାନେ ସେପ୍ଟେମ୍ବର 5ରେ।
ବହୁତ ବଢିଆ।
Thank you ଗୁରୁଜୀ। ଭଳିଆ ମୁଁ 5 ତାରିଖ ମୋ ଲାଇଫରେ ଜାଣିନଥିଲି ତ ଗୁରୁ ଦିବସ ଦିନ ମୋ ପୁଅ ଉପର ବାଲା ଦେଲା ତାକୁ, ଉପର ବାଲାକୁ thank you, ସମସ୍ତଙ୍କୁ thank you, thank you. ଆଉ ଏଭଳିଆ ଗୁରୁଜୀ ମୁଁ ପାଇଛି। ମୋର ତ ମା ବାପା ଥିଲେ, ବହୁତ ଦିନ ଏକ୍ସପାୟାର୍ଡ କରିଗଲେ। ମୁଁ ଗୋଟେ ଥିଲି, କିନ୍ତୁ ଠିକ ବାଟରେ ଯାଇନଥିଲି। ନିଜକୁ ନିଜେ ଭାବୁଥିଲି ମୁଁ ଗ୍ରେଟ୍, ମୁଁ ଯାହା କରୁଛି ଠିକ କରୁଛି। ଯାହା ହଉ ଉପର ବାଲାର ଆଶୀର୍ବାଦ ଅଛି, ମୋ ମା ବାପାଙ୍କର ଆଶୀର୍ବାଦ ଥିଲା। ମୋ ବାପା ବହୁତ ଭଗବାନ ପୂଜା କରନ୍ତି, ବହୁତ ମାନନ୍ତି। ଯାହା ହଉ ତାଙ୍କ ଆଶୀର୍ବାଦରୁ ବୋଧେ ବଡ ଗିଫ୍ଟ ମୋ ଗୁରୁ ମତେ ମିଳିଲେ। ମୁଁ କହୁଥିଲି କି ମୋ ପିଲା ଅବାଟରେ ପଳେଇ ଯାଉଛି, ମୋର ତ କେହି ନାହାନ୍ତି, ତାକୁ କିଏ ବାଟ ଦେଖେଇବ, କିଏ ଭୁଲ ବାଟ କିଏ ରାସ୍ତା ଦେଖେଇବ। ଯାହା ଉପର ବାଲାଙ୍କ ଆଶୀର୍ବାଦ, ଆପଣ ଭଳିଆ ଗୁରୁ ମତେ ପଠେଇଲେ। ମୁଁ ଅନେକ ଅନେକ ବାଟ ଯାଉଛି, ଠିକ ରାସ୍ତାରେ ଯାଉଛି। ବେଳେ ବେଳେ ବି ଭୁଲ ହେଇଯାଉଛି, ଏମିତି ନାହିଁ ଯେ ମୁଁ ସବୁ ଠିକ କରୁଛି। ତଥାପି ମୁଁ 180ରେ ଜଏନ୍ ଅଛି ବୋଲି ତାକୁ ରିପିଟ କରୁଛି। ରିପିଟ କରି ମୁଁ ନିଜକୁ ସୁଧାର କରୁଛି। ଗୁରୁଜୀ, thank you. ଏଭଳି ଗୁରୁ ମୁଁ ତ କହୁଛି ଭଗବାନଙ୍କର ଆଶୀର୍ବାଦ ଅଛି, ଆପଣଙ୍କୁ ପଠେଇଛନ୍ତି, ଏ ସମାଜକୁ ଉନ୍ନତି କରିବା ପାଇଁ ପଠେଇଛନ୍ତି। ମୁଁ ତ ଜାଣିଛି ସବୁ ଭଗବାନଙ୍କର ଶକ୍ତି ଆପଣଙ୍କ ପାଖରେ ଅଛି। ଯାହା ମିରାକିଲ ହଉଛି ସବୁ ଉପରବାଲା ହିଁ ଦଉଛନ୍ତି ଆପଣଙ୍କ ମାଧ୍ୟମରେ, ସବୁ ଉପରବାଲା ହିଁ ଦଉଛି। ଡାଇରେକ୍ଟ ମନ୍ଦିର ଗଲେ ଯେତିକି ମିରାକିଲ ହୁଏ ନା, ଉପରବାଲା ସବୁ ସେତିକି ଶକ୍ତି ଆପଣଙ୍କୁ ଦେଇଛନ୍ତି ନା ଏଇମାନେ ମାନବ ସମାଜରେ ତ ଉନ୍ନତି କରେ, ମାନବ ସମାଜ ଉନ୍ନତି ହଉ ସେତିକି। ଗୁରୁ ବହୁତ ଦେଖନ୍ତୁ, ଯେତିକି ସେଭେନ ଶିଖା ଆସିଛନ୍ତି ସମସ୍ତଙ୍କର ଉନ୍ନତି ହେଉଛି, ସମସ୍ତଙ୍କର ଉନ୍ନତି ହେଉଛି। କିଛି ନା କିଛି ଉପରବାଲାଙ୍କର ଶକ୍ତି ଅଛି, ଆଉ କିଛି ନା କିଛି ଭଲ କାମ ଏମାନେ ଆମେମାନେ ସମସ୍ତେ କରିଛୁ ଯେ କି ଆପଣ ଭଳିଆ ଗୁରୁ ପାଇଛୁ। କିଛି ତ ଆମର ଉପରବାଲାଙ୍କର ଶକ୍ତି ଅଛି, ଆପଣ ଆମେ ମାନେ କିଛି ଭଲ କର୍ମ କରିଛୁ ବୋଲି ଆପଣ ଭଳିଆ ଗୁରୁ ପାଇଛୁ। ନହେଲେ ଭଲ କର୍ମ ନଥିଲେ ଏଭଳିଆ ଗୁରୁ ଜନ୍ମ ଜନ୍ମ ପାଇନଥାନ୍ତେ। ଯାହା ହଉ ଆପଣଙ୍କୁ ଭଗବାନ ପଠେଇଛନ୍ତି ଧରତୀକି, ଉପର ବାଲାକୁ thank you. ଆପଣଙ୍କ ବାପା ମାଙ୍କୁ କୋଟି କୋଟି ପ୍ରଣାମ, ଯାହାକୁ ଆପଣ ଦୁନିଆକୁ ଆଣିଲେ। ଆପଣଙ୍କୁ ଆସିଥିବାରୁ ଆମେ ଆପଣଙ୍କୁ ପାଇଲୁ। ଆପଣଙ୍କୁ ପାଇବାରୁ ଆମେ ଦିଗ ହରା ହେଇଥିଲୁ, ଆମର ଉନ୍ନତିରେ ବାଧା ହଉଥିଲା, ଆର୍ଥିକ ଉନ୍ନତି ହଉଥିଲା, ବହୁତ କିଛିରେ ଆମେ ଆଗେଇ ପାରିନଥିଲୁ। ଯାହା ହଉ ଆପଣଙ୍କୁ ପାଇକିରି ଭଗବାନଙ୍କୁ ପାଇଲୁ, ଭଗବାନଙ୍କଠୁ ଆହୁରି ଅଧିକ ପାଇଲୁ। Thank you ଗୁରୁଜୀ। ଏଇଭଳି ଜନ୍ମ ଜନ୍ମାନ୍ତର ସମସ୍ତଙ୍କ ଜୀବନରେ ଆସୁ, ସମସ୍ତଙ୍କ ପରିବାରରେ ଆସୁ, ସମସ୍ତେ ଉନ୍ନତି କରନ୍ତୁ। Thank you, thank you, thank you.
ବହୁତ ବହୁତ ଧନ୍ୟବାଦ ଅମର ସାର୍, ଆପଣ ମତେ ଭାବ କରିଦେଲେ ମତେ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆଉ ବହୁତ ଉନ୍ନତି କରନ୍ତୁ, ଆଗକୁ ମାଡି ଚାଲନ୍ତୁ। ଆପଣଙ୍କ ପୁଅକୁ ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ, ବହୁତ ସାରା ବ୍ଲେସିଂସ୍, ବହୁତ ସାରା ବ୍ଲେସିଂ। ସମସ୍ତେ ଟିକେ ବ୍ଲେସିଂ ଦେଇଦିଅନ୍ତୁ ବନ୍ଧୁଗଣ, ସମସ୍ତେ ଟିକେ ବ୍ଲେସିଂ ଦେଇଦିଅନ୍ତୁ। ତଥାସ୍ତୁ, ତଥାସ୍ତୁ। Thank you, thank you, thank you Amar sir. Jay Jagannath.
Thank you so much, Amar sir. ତ ନେକ୍ସଟ ଆମେ ଯିବା ମମିତା ମ୍ୟାଡମଙ୍କ ପାଖକୁ। Yes madam.
ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ ମ୍ୟାଡାମ, ଜୟ ଜଗନ୍ନାଥ। ମୋ ଦେହ ଶିହରଣି ଗଲା ମ୍ୟାଡାମ। ଆପଣ ଆଜି ମତେ କନ୍ଦେଇକି ଛାଡିବେ ବୋଧେ। Relax, relax Mamita madam, relax. ପାଣି ଟିକେ ପିଇ ଦିଅନ୍ତୁ ମ୍ୟାଡାମ, ପାଣି ଟିକେ ପିଇ ଦିଅନ୍ତୁ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ସ୍କୁଲରେ ଗୁରୁଜୀ ବହୁତ ଗୁରୁଙ୍କୁ ପୂଜା କରିଛି, ଆଉ ସେ ଖୁସି ବି ମାନେ ଅଲଗା ପ୍ରକାରର ଥିଲା। କିନ୍ତୁ ଆଜି ଯୋଉ ଗୁରୁଙ୍କୁ ମୁଁ ପୂଜା କରୁଛି, ସେଇଟା ମୁଁ କହିପାରୁନି। ମାନେ ସ୍କୁଲରେ ଯୋଉ ଗୁରୁମାନେ ସବୁ ଥିଲେ ନା, ତ ମତେ ଲାଗୁଛି ତାଙ୍କୁ ବି 7C ଦରକାର, ଆପଣ ଦରକାର ତାଙ୍କୁ। ଗୋଟେ ଝିଅ ପାଇଁ ତାର ମା ତ ତାର ପ୍ରଥମ ଗୁରୁ, ବାବା ବି ତାର ପ୍ରଥମ ଗୁରୁ। ତ ମୋ ବାବା ମାଙ୍କୁ କୋଟି କୋଟି ପ୍ରଣାମ, ଯିଏକି ମତେ ଏ ଦୁନିଆକୁ ଆଣିଛନ୍ତି, ମୋ ପାଇଁ ବହୁତ କଷ୍ଟ କରିଛନ୍ତି, ମତେ ବହୁତ ମାନେ ଭଲ ରାସ୍ତା ବି ଦେଖେଇଛନ୍ତି। ତାଙ୍କୁ ବି କୋଟି କୋଟି ପ୍ରଣାମ। ସେ ସବୁବେଳେ ସୁସ୍ଥ ରୁହନ୍ତୁ ଆଉ ମୋ ବାବା ମା ହେଇକି ରୁହନ୍ତୁ। ମୁଁ ଯେବେ ବି ଜନ୍ମ ନେବି, ତାଙ୍କରି ପାଖରୁ ବି ଜନ୍ମ ନେବି। ବହୁତ ରଶ୍ମି ସାରଙ୍କୁ ବି ପ୍ରଣାମ। ଆଉ 7C ର ସବୁ ଭାଇ ଭଉଣୀ ମାନଙ୍କୁ ବି ପ୍ରଣାମ। ମୁଁ କଣ କହିବି ଗୁରୁଜୀ, ରେଜଲ୍ଟ ତ ଆପଣଙ୍କ ସାମ୍ନାରେ। ଆଗରୁ ସବୁ କମ୍ପିଟିସନରେ ସ୍କୁଲରେ ସବୁବେଳେ ସ୍ପିଚ କମ୍ପିଟିସନ ହୁଏ, ତ ମୁଁ ସବୁଥିରେ ଭାଗ ନେଇଯାଏ। କିନ୍ତୁ ଷ୍ଟେଜ ଉପରକୁ ଆସିବା ମାତ୍ରକେ ଦି ଲାଇନ କହିଥିବି, ତାପରେ ସବୁ ଭୁଲି ଯାଇଥିବି, କିଛି ଆଉ କହିପାରେନି, ତ ପଳେଇ ଆସେ। ତ କିନ୍ତୁ ଆଜିର ପ୍ଲାଟଫର୍ମରେ ମୁଁ ମାନେ କେତେ ଭିଉଅର୍ସ ଅଛନ୍ତି, ସମସ୍ତଙ୍କ ସାମ୍ନାରେ ଆଜି ସ୍ପିଚ ଦଉଛି। ତ thank you, thank you ଗୁରୁଜୀ। ମାନେ ଆପଣଙ୍କୁ ଯେତେ ବି thank you କହିଲେ ନା, ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। ବହୁତ ଲାଇଫରେ ମାନେ ଚେଞ୍ଜେସ୍ ତ ବହୁତ ଆସିଛି, ବହୁତ ମାନେ। ଆଉ ଯେତେବେଳେ ବି ମୁଁ ଟିକେ ଅଳସୁଆ ହେଇଯାଏ ନା, ଟିକେ ମାନେ ହଁ ମୁଁ ଏତେ ପରିଶ୍ରମ କରିଦେଲି, ଆଉ ଟିକେ ଯାଉ, 2 ଦିନ ଯାଉ, ତାପରେ କାମ ଆରମ୍ଭ କରିବା, ସାଙ୍ଗେ ସାଙ୍ଗେ ଆପଣଙ୍କ କଥାଟା ଯେମିତି କାନରେ ପୁରା ମାନେ ଗୁଳି ବାଜିଲା ଭଳିଆ, ହେଁ କଣ ହେଲା, ଆଉ ମାନେ ସାଙ୍ଗେ ସାଙ୍ଗେ ପୁଣି ଯାଇକିନା କାମରେ ଲାଗିଯିବି। ନାଇଁ ନାଇଁ, ବହୁତ ମାନେ ଆଉ ଏ ସମୟ ଆସିବ କି ନାଇଁ, ସମୟର ସଦୁପଯୋଗ କରିବାର ଅଛି। ସେଇ ପାଇଁ ତ ଗୁରୁଜୀ ଆପଣଙ୍କ ଫଟୋଟାକୁ ପୁରା ସାମ୍ନାରେ ରଖିଦେଇଛି, ଯେତେବେଳେ ବି ଟିକେ ଇଏ ନା, ନାଇଁ ନାଇଁ, ଗୁରୁଜୀ ଦେଖୁଛନ୍ତି ସବୁ। ବହୁତ ବହୁତ ଗୁରୁଜୀ। ଆଉ ହେଲ୍ଥ, ୱେଲ୍ଥ, ସବୁଥିରେ ପିଲା, ସ୍ୱାମୀ, ମାନେ ସମସ୍ତେ ପୁରା ଚେଞ୍ଜ। ଆଉ କିଛି ବି ଟିକେ ଯଦି ଏପଟ ସେପଟ ହେଲା ନା, ସାଙ୍ଗେ ସାଙ୍ଗେ ଆପଣଙ୍କ କଥା କହିଦେବି, ଗୁରୁଜୀଙ୍କ କଥା, ତ ସମସ୍ତେ ପୁରା ଠିକ ହେଇଯାଉଛନ୍ତି। ଆଜି ଗୁରୁଜୀ ଆଲାରାମ ବାଜିନି, ଆଲାରାମ ବାଜିନି, କିନ୍ତୁ ମୁଁ ଉଠି ଯାଇଛି। ମୁଁ କହିଲି ଆଜି ଗୁରୁଜୀଙ୍କ କ୍ଲାସ ଅଛି, ଆଲାରାମ ମାନେ ଆଲାରାମ କାହିଁ ବାଜିଲାନି? ଦେଖିଲା ବେଳକୁ ମାନେ ଆଲାରାମ ଦିଆହେଇଛି 4ଟାରେ, 4ଟା ଆଗରୁ ମୋର ନିଦ ଭାଙ୍ଗି ଯାଇଛି।
ବହୁତ ବଢିଆ ମ୍ୟାଡ଼ାମ, ବହୁତ ବଢିଆ।
ସାଙ୍ଗେ ସାଙ୍ଗେ ଆଜି ଗୁରୁଜୀଙ୍କ କ୍ଲାସ ଅଛି ମାନେ। ଆଉ ମୁଁ ତ ଚାହିଁବି ଆମର ମାନେ ସମସ୍ତଙ୍କୁ, ମାନେ ଯେତେ ବି ଆମ ମାନେ ଇଣ୍ଡିଆରେ ଯେତେ ବି ଲୋକ ଅଛନ୍ତି ନା, ସମସ୍ତଙ୍କୁ ଆପଣ ଦରକାର। ମାନେ ସମସ୍ତଙ୍କ ଲାଇଫ ଚେଞ୍ଜ ହବା ଦରକାର ନିହାତି ଭାବରେ। ଆଉ ମୁଁ ଗୁରୁଜୀ ଦେଖିଛି, ମୋର ଯୋଉ ଟିଚର୍ସ ମାନେ ସବୁ ଥିଲେ ନା, ମାନେ ହାଇସ୍କୁଲ ପର୍ଯ୍ୟନ୍ତ, କଲେଜ ଟିଚରଙ୍କ ସହିତ ତ ଏତେ ମୁଁ ସମ୍ପର୍କରେ ନାହିଁ, କିନ୍ତୁ ସ୍କୁଲ ଟିଚର ମାନଙ୍କ ସହିତ ସମସ୍ତଙ୍କ ସହିତ ମୁଁ ଅଛି କନେକ୍ଟରେ। ତ ସେମାନଙ୍କ ଲାଇଫ ଗୁରୁଜୀ ବହୁତ ମାନେ କହିପାରିବିନି ଆଉ, ମାନେ ସେମାନେ ମାନେ ପଥଭ୍ରଷ୍ଟ ହେଇଯାଇଛନ୍ତି।
ତ ମାନେ ମୁଁ ବର୍ତ୍ତମାନ ଚାହିଁବି କି ମାନେ ସେମାନେ ସମସ୍ତେ ଆସନ୍ତୁ, ସେଭେନ ସିରେ ଜଏନ୍ କରନ୍ତୁ। ଆଉ ସେଇ ଭିତରେ ବି ମୁଁ ଦି ଜଣ ଗୁରୁଙ୍କୁ ବି ମୁଁ ମାନେ ସେମାନେ ବି ମାନେ ଚାଲି ଯାଇଛନ୍ତି, ମାନେ ତାଙ୍କ ଲାଇଫ ବି ମାନେ ବହୁତ ମାନେ ଯାହା ବି ହଉ ଗୁରୁଜୀ, କିନ୍ତୁ ଆପଣଙ୍କ ଭଳିଆ ଗୁରୁଜୀ ମିଳିବେନି, ନିଆରା ଲାଇଫ ଚେଞ୍ଜ। କଣ କହିବି ଗୁରୁଜୀ, ମାନେ
ବହୁତ
ଆଉ କଣ କହିବି, ଆଉ କିଛି କହିପାରୁନି।
Thank you, madam, thank you, thank you, thank you.
ଆଉ
Madam, ମାନେ କେବଳ ସେୟା କରୁନାହାନ୍ତି ବନ୍ଧୁଗଣ, ଆମେ ଯେତେବେଳେ ଯାଇଥିଲୁ ଆମକୁ ମସ୍ତ ମସ୍ତ ଖାଇବା ପିଇବାର ବନ୍ଦୋବସ୍ତ କରିଥିଲେ। ସନ୍ତୋଷ ସାର୍ ମ୍ୟାଡାମଙ୍କ ଭାଇ ହେବେ। ଓକେ, ସନ୍ତୋଷ ସାର୍ ହେଲେ କି ମ୍ୟାଡାମ ହେଲେ, ପୁରା ଫ୍ୟାମିଲି, ଏପଟ ଫ୍ୟାମିଲି ସେପଟ ଫ୍ୟାମିଲି, ଆଉ ମସ୍ତ ମସ୍ତ ଖାଇବା, ପୁଣି ସକାଳୁ ସକାଳୁ ପଖାଳ। ଓକେ, ତାର ମଜା ଅଲଗା। ଓକେ, ପଖାଳ ଖାଇଦେଲେ ପେଟେ, ଓକେ, ତାପରେ ବାହାରିଗଲା, ଆଉ ଟେନସନ ନାହିଁ। କୋଉଠି କେତେ ଲେଟ୍ ହେଲେ ମଧ୍ୟ ଆଉ ଟେନସନ ନାହିଁ। ଆଉ ଲାଷ୍ଟ ଟାଇମ ଟୁର ଟା ତ ବହୁତ ବଢିଆ ହେଇଥିଲା, ମସ୍ତ ହେଇଥିଲା। ସକାଳୁ ପଖାଳ ଖାଇକି ବାହାରିଥିଲୁ। କୋଉଠି କେମିତି କଣ ସବୁ ମିଳୁଥିଲା, ମ୍ୟାଡାମ ମଧ୍ୟ ବହୁତ ବଢିଆ ବନେଇକି ଆଣୁଥିଲେ। ସନ୍ତୋଷ ସାର୍ ହେଲେ କି ମ୍ୟାଡାମ ହେଲେ କି ସନ୍ତୋଷ ସାର୍ଙ୍କ ମିସେସ୍, ବହୁତ ବଢିଆ। ମାନେ ପୁଣି ମ୍ୟାଡାମଙ୍କର ଯାହା ଯାହା ହେବେ ବୋଧେ। ଓକେ, ସମସ୍ତେ ଆସିଥିଲେ, ଦେଖା କରିଥିଲେ, ବହୁତ ଖୁସି ଲାଗିଥିଲା। ଯାହା ହଉ, ଆପଣ ଫଲୋ କରୁଛନ୍ତି, ମାନୁଛନ୍ତି, ଉନ୍ନତି କରୁଛନ୍ତି। ଆଉ ମ୍ୟାଡାମ ହାଉସ ୱାଇଫ ରୁ ବିଜନେସ ଓମେନ ହେଇସାରିଛନ୍ତି। ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ମାଡି ଚାଲନ୍ତୁ, ଉନ୍ନତି କରନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ।
ଗୁରୁଜୀ, ଟିକେ ବ୍ଲେସିଂସ ଦିଅନ୍ତୁ, ଯେମିତି ଜୟପୁର ଯିବି ଆଉ ଥରେ।
ଭେଟଘାଟ ହଉଛି ଡିସେମ୍ବରରେ।
ଆପଣ ଡାକୁନାହାନ୍ତି, ଆଉ ଆପଣ ଡାକିଲେ ମୁଁ ପଳେଇବି।
ବହୁତ ବଢିଆ, ବହୁତ ବଢିଆ ମ୍ୟାଡାମ। ଆସୁଛନ୍ତି, ଆପଣ ଆସୁଛନ୍ତି, ପୁରା ପରିବାର ଆସୁଛନ୍ତି।
ନିହାତି।
ଆଜ୍ଞା, ଭେଟଘାଟ ହବା ଡିସେମ୍ବର 22, 23, 24ରେ ଆଉ।
ନିହାତି ଗୁରୁଜୀ।
Thank you, thank you, Mamata madam.
Thank you Guruji, thank you so much.
Okay, ବହୁତ ବହୁତ ଧନ୍ୟବାଦ ମ୍ୟାଡାମ। ମୁଁ ବିଶେଷ କିଛି କହିବିନି ମ୍ୟାଡାମଙ୍କ ବିଷୟରେ, ବାକି ଏତିକି କହିବି, ଭଲ ପାଇବା ତ ସମସ୍ତଙ୍କର ଅଛି, ସମସ୍ତେ ଭଲ ପାଆନ୍ତି ଗୁରୁଜୀକୁ, ସମ୍ମାନ ଦିଅନ୍ତି, ହୃଦୟରେ ରଖନ୍ତି, ମାନନ୍ତି। କିନ୍ତୁ ପୁରା ଅନ୍ତର ଭିତରେ ଯେମିତି କି କହନ୍ତିନି ଛୋଟ ପିଲା ଭଳି ସମର୍ପଣର ଲିଷ୍ଟ ଯଦି ବାହାରେ, ତା ଭିତରୁ ବୋଧେ ମମିତା ମ୍ୟାଡାମଙ୍କର ନାଁଟା ଆସିବ। ସବୁବେଳେ ଯିଏକି ଭାବ ବିହ୍ୱଳ ହେଇଯାନ୍ତି, ପ୍ରତ୍ୟେକଟି କଥାକୁ ଛୋଟ ପିଲା ଭଳି ମାନନ୍ତି। ଗୁରୁଜୀ ଏଇଆ କହିଛନ୍ତି ତ ସେଇଆ ବାସ୍, ଆଉ ମନରେ କୌଣସି ଦୁଇ ମତ ନାହିଁ କି ସେମିତି କିଛି ସନ୍ଦେହ ବା ସମ୍ଭାବନା ସେମିତି କିଛି ବି ନାହିଁ। ଓକେ, ପିଓର ହାର୍ଟ ଲଭ୍ ଯୋଉଟା କୁହନ୍ତି, ସମସ୍ତେ ଭଲ ପାଉଛନ୍ତି, କାହାକୁ ଇଏ କରି କହୁନି, କିନ୍ତୁ ଟପ୍ ଲିଷ୍ଟରେ ଯଦି କେହି ଥାଆନ୍ତି, ମ୍ୟାଡାମଙ୍କ ନାଁ ବୋଧେ ଆସିବ। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ନିଜର ବହୁମୂଲ୍ୟ ଭାଷଣ ରଖିଥିବାରୁ, ଏତେ ସୁନ୍ଦର ଭାବରେ ଆପଣଙ୍କର ବକ୍ତବ୍ୟ ରଖିଥିବାରୁ। ତ ନେକ୍ସଟ ଚାଲନ୍ତୁ ଯିବା ଆମେ ବିଶ୍ୱନାଥ ସାର୍ଙ୍କ ପାଖକୁ, ତାପରେ ଜ୍ୟୋତ୍ସ୍ନା ମ୍ୟାଡାମଙ୍କ ପାଖକୁ। ୟେସ୍ ବିଶ୍ୱନାଥ ସାର୍।
ଗୁରୁଜୀ ପ୍ରଣାମ।
ପ୍ରଣାମ ସାର୍, ଜୟ ଜଗନ୍ନାଥ। ୟେସ୍ ବିଶ୍ୱନାଥ।
ଗୁରୁଜୀ, ମୋର ଲାଇଫରେ ମୁଁ ବହୁତ ପରିବର୍ତ୍ତନ ଆସିଛି, କିନ୍ତୁ ମୁଁ 7C ଏବେ 8 ମାସ ତଳେ ଯୋଉ 11 ବ୍ୟାଚରେ ଯାଇଥିଲି, ଜୟପୁର ଅନୁଭୂତି ମୋ ଜୀବନରେ ଲାଇଫରେ ବହୁତ ପରିବର୍ତ୍ତନ ଆସିଛି। ଆଉ ସମସ୍ତିଙ୍କର ମାନେ ଆପଣ କହନ୍ତି ଛୋଟ ଆଡୁ ଗୋଟେ ଗୋଟେ ଗୋଲ ସେଟିଂ କରନ୍ତୁ, ଛୋଟ ଆଡୁ ପରିବର୍ତ୍ତନ ହୁଏ। ମୋର ଆଜ୍ଞା ବଡ ଆଡୁ ପରିବର୍ତ୍ତନ ହେଇ ଆସୁଛି।
ବହୁତ ବଢିଆ।
ମାନେ ବଡ ବଡ ଗୋଲ ଗୁରା ମୋର ଆଗ ପରିବର୍ତ୍ତନ ହଉଛି, ଛୋଟ ମାନେ ଗୋଲ ଗୁଡା ମୁଁ ଇଏକୁ ଆସୁନି। କିନ୍ତୁ ମୁଁ ବହୁତ ଆଚିଭମେଣ୍ଟ କରିଛି। କିନ୍ତୁ ମୁଁ ଗୁରୁଜୀ ମୋର ଆହୁରି ଆଗରୁ ଆପଣଙ୍କ ଶରଣାର୍ଥ ହବାର ଥିଲା, ମୁଁ ଟିକେ ବୁଝିପାରିଲିନି। ମୁଁ ଯୋଉଟା କି ଜଷ୍ଟ ଫେବୃଆରୀ ମାସରେ ଯୋଉଟା ହେଲା ଯାଇକି ଜଏନ କରିଛି। ମୁଁ ଗୁରୁଜୀ ବହୁତ ଲୋକଙ୍କୁ ଆଡଭାଇସ ଦଉଛି, ଆପଣ ମାନେ 7Cରେ ଜଏନ କରନ୍ତୁ, 7Cର କିଛି ଶିଖନ୍ତୁ, କିଛି ଜାଣନ୍ତୁ, ଲାଇଫ ଚେଞ୍ଜେସ୍ ଆସୁ। ଆଉ ମୁଁ ମୋର ପୁଅକୁ ବି ସଦାବେଳେ ବାଧ୍ୟ କରୁଛି, ସେ ଆସେ, ତୁ ବସ, ଦେଖ, ଗୁରୁଜୀଙ୍କ ଆଶୀର୍ବାଦ ନେ। ଆଉ ଗୁରୁଜୀ, ବହୁତ ବହୁତ ପ୍ରଣାମ, ଆପଣଙ୍କ ଆଶୀର୍ବାଦ ହଉ। ମୁଁ କେବେ ଆଉ ଥରେ ଜୟପୁର ଯିବି ନିଶ୍ଚିତ, ଆପଣଙ୍କ ବାରମ୍ବାର ଯିବି, ଯେତେବେଳେ ମୁଁ ସଦାବେଳେ ବି କନେକ୍ଟେଡ ଅଛି। କିନ୍ତୁ ଗୁରୁଜୀ, ମୁଁ ଟିକେ ସବୁ ଟିକେ ଏଇ ମାର୍କେଟିଂ ଲାଇନରେ ରହିବାକୁ ଟିକେ ଟିକେ ବେଳେ ବେଳେ ମେଣ୍ଟେନ କରିପାରେନି। ଏଇଟା ବଡ ଦୁଃଖ ଲାଗୁଛି ବେଳେ ବେଳେ। ଏ ଗୁରୁଜୀ, ବହୁତ ପ୍ରଣାମ।
ପ୍ରଣାମ ସାର୍। ଆଉ ମାଡ଼ି ଚାଲନ୍ତୁ ଆଗକୁ, ଆଉ ସବୁ ଯାକ ଗୋଲ ଆଚିଭ କରନ୍ତୁ। ସବୁ ବଡ ଗୋଲ, ଛୋଟ ଗୋଲ, ସବୁ ଗୁଡାକ ଆଚିଭ କରନ୍ତୁ। ବଡ ହେଇଯାଉଛି ମାନେ ଛୋଟ ତ ଆରାମରେ ହେଇଯିବ। ବହୁତ ବଢିଆ ସାର୍, ଜାଣି ବହୁତ ଖୁସି ଲାଗିଲା। ପୁଣି ଥରେ ଆମେ ଭେଟଘାଟ ହଉଛେ ଜୟପୁରରେ। ଆସନ୍ତୁ, ଆସୁଥାନ୍ତୁ, ଇମ୍ପ୍ରୁଭ କରୁଥାନ୍ତୁ ଆଉ ସମାଜରେ ମଧ୍ୟ ଆପଣଙ୍କର ଅବଦାନ ରହୁ। Thank you, thank you, thank you. Jay Jagannath.
Okay, thank you so much, Biswanath sir. ତ ବର୍ତ୍ତମାନ ଯିବା ଆମେ ଆମର ଜ୍ୟୋତ୍ସ୍ନା ମ୍ୟାଡମଙ୍କ ପାଖକୁ। ସେ ମଧ୍ୟ ଜଣେ ଟିଚର ଅଛନ୍ତି। ୟେସ୍ ମ୍ୟାଡମ, କୁହନ୍ତୁ।
ଗୁରୁଜୀ ପ୍ରଣାମ, ଜୟ ଜଗନ୍ନାଥ। ସେଭେନ୍ସି ପରିବାରର ସମସ୍ତଙ୍କୁ ପ୍ରଣାମ। ରଶ୍ମି ସାରଙ୍କୁ ବହୁତ ବହୁତ ପ୍ରଣାମ।
ପ୍ରଣାମ ମ୍ୟାଡାମ, ଜୟ ଜଗନ୍ନାଥ।
ଗୁରୁଜୀଙ୍କୁ ପ୍ରଥମେ ବିଶ୍ୱ ପିତାଙ୍କ ପାଖରେ ପ୍ରାର୍ଥନା କରିବି, ଆମ ଗୁରୁଜୀଙ୍କର ଚଲାପଥ କୁସୁମିତ ହେଉ, କାରଣ ଯିଏ ବିଶ୍ୱ କଲ୍ୟାଣରେ ଲାଗିଛନ୍ତି ତାଙ୍କର କଲ୍ୟାଣ ନିଶ୍ଚିତ ଭାବରେ ଅପରିହାର୍ଯ୍ୟ। ଏଇ ପ୍ରାର୍ଥନା ମୋର ଭଗବାନ ଆଜି ଶୁଣିବେ ବୋଲି ମୋର ବିଶ୍ୱାସ। ଆମେ ଗୁରୁଜୀଙ୍କ ପାଇଁ ଏତେ ଧନ୍ୟ ହେଇଛୁ। ଗୁରୁଜୀ, ଆମେ ଯାଇଥିଲୁ କେବଳ ଶାରୀରିକ ସୁସ୍ଥତା ପାଇଁ, କିନ୍ତୁ ଆମେ ମାନସିକ ସୁସ୍ଥତା ପାଇଛୁ। ମାନେ ବଡି, ମାଇଣ୍ଡ, ସ୍ପିରିଟ ରେ ଗୁରୁଜୀ ଆମକୁ ହେଲ୍ଦି କରିଦେଇଛନ୍ତି। ଆମ ପରିବାର ଶୃଙ୍ଖଳିତ ହେଇଛି। ଅନେକ ପରିବାର ଗୁରୁଜୀ ସଜାଡିଛନ୍ତି, ଆମ ପରିବାର ମଧ୍ୟ ସଜାଡିଛନ୍ତି। ମୋ ହଜବେଣ୍ଡ ବହୁତ କ୍ରୋଧୀ ଥିଲେ, ଏତେ ବହୁ ମାତ୍ରାରେ ଶାନ୍ତ ହେଇଯାଇଛନ୍ତି, ଯାହାକି ପରିବାରରେ ବହୁତ ବଡ ଶୃଙ୍ଖଳା ଆମେ ଫେରି ପାଇଛୁ। ପୁଅ ମଧ୍ୟ ଖୁବ ଆପଣାର ଲାଗୁଛି, ଆମକୁ ଆପଣାର ବୋଲି ଭାବୁଛି। ଆଉ ସାଙ୍ଗସାଥିରେ ବହୁତ ସମୟ ଦଉଥିଲା, ବାପା ମାଙ୍କୁ ଟିକେ ଅନୁଭବ କରିପାରୁନଥିଲା, କିନ୍ତୁ ସେ ଅନୁଭବ କରିପାରୁଛି। ଇଏ ମଧ୍ୟ ବହୁତ ବହୁତ ବଡ ଆଶୀର୍ବାଦ ଆମ ପାଇଁ। ଆଉ କଣ କହିବି, ସବୁ କ୍ଷେତ୍ରରେ ତ ଆମେ ହେଲ୍ଦି ହେଇଛୁ ଗୁରୁଜୀଙ୍କ ପାଇଁ, ଏଭଳି ଗୁରୁଜୀ ପାଇଁ ଆମେ ଧନ୍ୟ ହେଇଛୁ। ଆଉ ଥରେ ବିଶ୍ୱପିତାଙ୍କ ପାଖରେ ପ୍ରାର୍ଥନା କରୁଛି, ଗୁରୁଜୀଙ୍କ ଚଲାପଥ କୁସୁମିତ ହଉ। ଜୟ ଜଗନ୍ନାଥ।
ହଁ, ବହୁତ ବହୁତ ଧନ୍ୟବାଦ ଜ୍ୟୋତ୍ସ୍ନା ମ୍ୟାଡାମ। ହଁ, ଜାଣିକି ବହୁତ ଖୁସି ଲାଗିଲା ଯେ ବାବୁଲି ସାର୍ ମାନେ ତାଙ୍କ ବହୁତ କ୍ରୋଧୀ ଥିଲେ, ବର୍ତ୍ତମାନ ବହୁତ ଶାନ୍ତ ପଡିଯାଇଛନ୍ତି। ପୁଅ ମଧ୍ୟ ଭୁଲ ରାସ୍ତାରୁ ଭଲ ରାସ୍ତାକୁ ଆସିଗଲେଣି। ବାପା ମାଙ୍କୁ ଏବେ ଜାଣିପାରୁଛନ୍ତି, ଚିହ୍ନି ପାରୁଛନ୍ତି, ଅନୁଭବ କରିପାରୁଛନ୍ତି। ଜାଣିକି ବହୁତ ଖୁସି ଲାଗିଲା। ଆଉ ଆପଣ ମଧ୍ୟ ଟିଚର ଅଛନ୍ତି, ଆପଣଙ୍କୁ ମଧ୍ୟ ପବିତ୍ର ଗୁରୁ ଦିବସର ଅନେକ ଅନେକ ଅଭିନନ୍ଦନ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ମାଡ଼ି ଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ। ହଁ, ୟେସ୍, କୁହନ୍ତୁ।
ଜୟ ଜଗନ୍ନାଥ ଗୁରୁଜୀ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ।
Okay, thank you, thank you. ତ ବର୍ତ୍ତମାନ ଆମେ ଯିବା ଭୁବନ ସାର୍ ଆଉ ତାପରେ ଲିଜାରାଣୀ। ୟେସ୍ ଭୁବନ ସାର୍, କୁହନ୍ତୁ।
ପ୍ରଣାମ ସାର୍, ଜୟ ଜଗନ୍ନାଥ। ଆପଣଙ୍କର ଆବାଜ ଆସୁନି।
ବ୍ଲୁଟୁଥ ବା ସ୍ପିକର ଯଦି ଲଗେଇଛନ୍ତି ଡିସକନେକ୍ଟ କରିଦିଅନ୍ତୁ।
ସାରା ଓଡ଼ିଶାରୁ ଆପଣମାନେ କନେକ୍ଟ ହେଇଛନ୍ତି, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆପଣମାନେ କନେକ୍ଟ ହେଇଛନ୍ତି। ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ଆଉ ଖୁସିର କଥା ଯେ ଆପଣମାନେ ଜାଣିଥିବେ, ଆମର ଓଡ଼ିଶାର 30କୁ 30 ପ୍ରତ୍ୟେକ ଜିଲ୍ଲାରେ ଆମ ପରିବାରର ସଦସ୍ୟ ଅଛନ୍ତି। କୋଉଠି 10, କୋଉଠି 20, କୋଉଠି 50, କୋଉଠି 100, କୋଉଠି 150, କୋଉଠି 200। ବହୁତ ଖୁସି ଲାଗୁଛି। ଓଡ଼ିଶା ବାହାରେ ମଧ୍ୟ ଅନେକ ଅଛନ୍ତି। କିଏ ମୁମ୍ବାଇରେ, କିଏ ପୁନେରେ, କିଏ ବାଙ୍ଗାଲୋରରେ, କିଏ ଗୋଆରେ, କିଏ ହାଇଦ୍ରାବାଦରେ, କିଏ ଦିଲ୍ଲୀରେ। ବହୁତ ଖୁସି ଲାଗୁଛି। ୟେସ୍ ଭୁବନ ସାର୍, ଅନମ୍ୟୁଟ ହେଲେ। ଭୁବନ ସାର୍ କିଛି କହୁଛନ୍ତି ନା ଆବାଜ କିଛି ଆସୁନି ମୋବାଇଲରୁ?
ବ୍ଲୁଟୁଥ ସ୍ପିକର ଯଦି ଲଗେଇଛନ୍ତି ତାହେଲେ ସବୁ ବ୍ଲୁଟୁଥ କୁ ଅଫ୍ କରିଦିଅନ୍ତୁ ମୋବାଇଲରୁ, ବୋଧେ ସେଥିପାଇଁ ଶୁଭୁନି।
ବହୁତ ଦିନ ପରେ ନିର୍ମା କୁମରା ମ୍ୟାଡାମଙ୍କର ଦର୍ଶନ ଆଜି ମିଳିବାକୁ ଯାଉଛି। ମେସେଜ ଆସିଗଲା, ଗୁଡ ମର୍ଣ୍ଣିଂ ସାର୍।
ନିର୍ମା କୁମାର ମ୍ୟାଡାମଙ୍କର ମଧ୍ୟ ସେୟାରିଂ ନବା। ସେ କେମିତି ଅଛନ୍ତି 3-4 ବର୍ଷ ହେଲା? ଭୁବନ ସାର୍, ଆପଣ ନହେଲେ ଆଉ ଥରେ କନେକ୍ଟ ହେଇଯାଆନ୍ତୁ, ଆପଣଙ୍କର ଆବାଜ ଆସୁନି।
ଓକେ, ଭୁବନ ସାର୍ ରିକନେକ୍ଟ ହେବା ପର୍ଯ୍ୟନ୍ତ ଆମେ ଚାଲନ୍ତୁ ଯିବା ଲିଜା ମ୍ୟାଡମଙ୍କ ପାଖକୁ।
ଗୁରୁଜୀ ପ୍ରଣାମ।
ପ୍ରଣାମ ମ୍ୟାଡାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ସର୍ବପ୍ରଥମେ ମୋର ଲାଇଫରେ ତ ବହୁତ ଗୁରୁ ଆସିଛନ୍ତି, କିନ୍ତୁ ଆପଣ ମୋ ଲାଇଫରେ ଆସିଲା ପରେ ମୋ ଜୀବନଟା ହିଁ ବଦଳି ଯାଇଛି। ସବୁବେଳେ ମୁଁ ଡରି ଡରିକି ବଞ୍ଚୁଥିଲି, କେମିତି କଣ ଆଗକୁ ଯିବି, କେମିତି କଣ ପ୍ରତ୍ୟେକଟି କଥାରେ ଯଦି କିଛି ଭୁଲ ବି ହେଇଯାଉଥିଲା, ମୁଁ ଆପଣଙ୍କୁ ସ୍ମରଣ କଲେ ମୋର ସବୁ ମାନେ ମନେ ପଡିଯାଉଛି। ଯୋଉ ଜିନିଷଟା ମୋର ବି ପୂରଣ ହଉନି, ମୁଁ ଜାଣିଛି ଯେ ଗୁରୁଙ୍କ ଆଶୀର୍ବାଦ ଅଛି ଆମର, ନିଶ୍ଚିନ୍ତ ଏବେ ହେଇନି କିନ୍ତୁ ନିଶ୍ଚିନ୍ତ ହବ। ଆଉ ସବୁ ଯାହା ବି ମିଷ୍ଟେକ୍ ହେଇଯାଉଛି କି କଥା କହିଲା ବେଳେ ହଉ, ଖାଇଲା ବେଳେ, ପିଇଲା ବେଳେ, ପ୍ରତ୍ୟେକଟି ବେଳେ ମୁଁ ଆପଣଙ୍କୁ ସ୍ମରଣ କରେ। ଆଉ ଯୋଉଟା ମୁଁ ଭାବେ ସେଇଟା ହିଁ ମୋର ହୁଏ, ନିଶ୍ଚିନ୍ତ ହଉଛି ସାର୍। ଆଉ ସାର୍, ସବୁ ତ କିଛି ମୁଁ ପାଇଛି, ଆଗକୁ ବି ବହୁତ ସାର୍ ଭଲ ହଉଛି ମୋ ପାଇଁ। ଆଉ ଆପଣଙ୍କ ଆଶୀର୍ବାଦ ସତ ସତ ମୋ ଉପରେ ଅଛି। ଆଉ ସାର୍ କଣ କହିବି, ମୁଁ କିଛି କହିପାରୁନି। ଆପଣ ମୋ ଲାଇଫରେ ଆସିଲା ପରେ ମୁଁ ବହୁତ ଖୁସି ଆଉ କୃତଜ୍ଞ। ପ୍ରତ୍ୟେକଟି କଥାରେ ଆପଣଙ୍କର, ଯେକୌଣସି ବି ଆପଣ କହୁଛନ୍ତି କଥା, ଆପଣଙ୍କର ପ୍ରତ୍ୟେକଟି କଥାକୁ ମାନିକି ଚାଲୁଛୁ। ତା ସହିତ ଆପଣ ଯୋଉ ସବୁ ଆମକୁ ଶିକ୍ଷା ଦେଇଛନ୍ତି, ସବୁ କିଛି ଆମ ଜୀବନରେ ବହୁତ କିଛି ଭ୍ୟାଲୁ ଆଡ କରିଛି ସାର୍।
ବହୁତ ବଢିଆ ମ୍ୟାଡାମ, ବହୁତ ବଢିଆ। ଜାଣି ବହୁତ ଖୁସି ଲାଗିଲା, ଆପଣ ବହୁତ ମାନୁଛନ୍ତି ଆଉ ରିଏଲି ମଧ୍ୟ ମାନୁଛନ୍ତି ବନ୍ଧୁଗଣ। ଆଉ ଆମେ ଯାଇଥିଲୁ।
ଅନ୍ଧାରରୁ ଆଣିକି ଆମକୁ ଆଲୋକରେ ଠିଆ କରୁଛନ୍ତି।
ଆଜ୍ଞା।
ପ୍ରତ୍ୟେକ କଥାରେ ମାନେ ଯଦି କିଛି ଭୁଲ ବି ହେଇଯାଉଛି, ମାନେ କେମିତି କଣ ସେ କାମ କରିବା, ଠିକ କରିବା, ତ ପ୍ରତ୍ୟେକଟି ୱାର୍ଡରେ ମଝିରେ ମଝିରେ ସାର୍ ଯୋଉ ବିଜନେସ ପଶିଲା ବେଳକୁ ଟିକେ ନେଗେଟିଭିଟି ପଳେଇ ଆସୁଛି ମାଇଣ୍ଡରେ। ଫିର ବି ତାକୁ ମାଇଣ୍ଡକୁ ଠିକ କରିବାକୁ ହେଲେ ଆପଣଙ୍କ ପ୍ରତ୍ୟେକଟି କଥା, ଆପଣ ଯୋଉ ସବୁ କଥା ସବୁ କହିଛନ୍ତି, ଯୋଉ ଯୋଉ କଥା ସବୁ 180 ରେ ହଉ କି 7C ରେ, ପ୍ରତ୍ୟେକଟି କଥା ଆପଣଙ୍କର ଆମର କାର୍ଯ୍ୟରେ ଆସୁଛି। ଆଉ ମୁଁ ଯୋଉଟା ଫିଲ୍ ଯେମିତି କଲେ ଏଇ ଜିନିଷଟା ମିଷ୍ଟେକ୍ ହେଇଗଲେ ବି ଆପଣ ଠିକ କେମିତି ରହିପାରିବେ, ସେ ସବୁ ସାର୍ ମୋର ପୁରା ମାନେ ମୋ ଲାଇଫରେ ପୁରା ସମ୍ପୂର୍ଣ୍ଣ ଭାବେ ମୁଁ ଚେଞ୍ଜ ହେଇଯାଇଛି। ଆମର ସ୍ୱାସ୍ଥ୍ୟ, ହେଲ୍ଥ ଆଉ ମୋର ଲାଇଫ, ପରିବାର ସମସ୍ତେ ବହୁତ ଭଲରେ ଅଛନ୍ତି ସାର୍। ଏମିତି ଆପଣଙ୍କର ଆଶୀର୍ବାଦ ସଦା ସଦା ଥାଉ। ଗୁରୁ ପୂର୍ଣ୍ଣିମାରେ ଆପଣ, ଆପଣଙ୍କ ପରିବାର ସମସ୍ତେ ସୁସ୍ଥ ରୁହନ୍ତୁ। ଆମକୁ ଆଗକୁ ବହୁତ, ଆମେ ଆଗକୁ ଯାଉଛନ୍ତି, ଆପଣ ବି ସାର୍ ବହୁତ ଉନ୍ନତି କରନ୍ତୁ। ଆପଣଙ୍କର ହେଲ୍ଥ, ଆପଣଙ୍କର ଲାଇଫ ଆଉ 7C ଆଉ ସବୁ କିଛି ଆର ବର୍ଷ ଗୁରୁ ପୂର୍ଣ୍ଣିମାରେ ସବୁ ଡବଲ ଡବଲ ହେଇ ସବୁ ସମସ୍ତେ ବହୁତ ଭଲରେ ରହୁଛନ୍ତି ସାର୍।
ବହୁତ ବଢିଆ ମ୍ୟାଡାମ, ବହୁତ ବହୁତ ଧନ୍ୟବାଦ। Thank you, thank you, thank you.
Thank you sir, thank you.
Liza madam ହେଲେ, ଜୟଦେବ ସାର୍ ହେଲେ। ବନ୍ଧୁଗଣ ଦେଖନ୍ତୁ, ଆଜିକା ଡେଟରେ ଘଣ୍ଟାଟେ ସମୟ ବାହାର କରିବା ସହଜ ନାହିଁ ଲୋକଙ୍କ ପକ୍ଷରେ। ଆପଣ ତ ଜାଣିଥିବେ, ଲୋକଙ୍କ ପାଖରେ କିଛି ଥାଉ ନଥାଉ, ଓକେ, ଦୁଇଟା ଜିନିଷ ତ ସବୁବେଳେ ଅଭାବ ଥାଏ। ଓକେ, ସେ ଭିତରୁ ସମୟ ଗୋଟେ। ଓକେ, ସେଇ ସମୟ ଅଭାବ ଭିତରେ, ଓକେ, ଆମେ ଯେତେବେଳେ ଟୁରରେ ଯାଇଥିଲୁ, 10-12 ଦିନ ଟୁରରେ ଯାଇଥିଲୁ, ଆମ ସହିତ 8-10 ଦିନ ମ୍ୟାଡାମ ପୁରା ପରିବାର ରହିଥିଲେ, ଆମ ସହିତ ପୁରା ବୁଲାବୁଲି କରିଥିଲେ, ପୁରା ସବୁ ଭୁଲି ଯାଇଥିଲେ, ପୁରା ସବୁ ଭୁଲି ଯାଇଥିଲେ, ଆମ ସହିତ ହିଁ ରହିଥିଲେ। ଆଉ ତା ସହିତ ଏବେ ମଝିରେ ଯାଇଥିଲୁ ପୁଣି ମ୍ୟାଡାମଙ୍କ ଘରେ, ତାଙ୍କ ଘରେ ଆମେ ରହିଥିଲୁ, ପୁଣି ପରିବାର ହିସାବରେ ଆମେ ରହିଥିଲୁ, ଆସିଥିଲୁ, ମସ୍ତ ମସ୍ତ ଖାଇବା ପିଇବା, ମସ୍ତ ଯୋଉ ସ୍ନେହ ଯୋଉ
ସାର୍, ସେଇଟା ମୋର ସୌଭାଗ୍ୟ ସାର୍, ସେଇଟା ମୋର ସୌଭାଗ୍ୟ। ମୁଁ ମତେ ପୂର୍ବ ଜନ୍ମରେ କିଛି ପୁଣ୍ୟ ଥିଲା, ଯାହା ମୁଁ ଆପଣଙ୍କ ହୃଦୟରେ ରଖିଛି ଆଉ ଭଲ ପାଇବାଟା ଆପଣଙ୍କ ପାଖରେ ପହଞ୍ଚି ପାରୁଛି। ଆପଣ ଏତେ ଲୋକ ଅଛନ୍ତି, କିନ୍ତୁ ଆମ ପାଖକୁ ଏତେ ଜଲ୍ଦି ମାନେ ଈଶ୍ୱର ମୋ ଡାକ ଶୁଣିଲେ ଯେ ଆପଣ କନେକ୍ଟ ହେଇଗଲେ। ମାନେ ମୁଁ ଡାକୁଥିଲି ଆପଣଙ୍କୁ ସେବେ ଦିବ୍ୟଶକ୍ତି କ୍ଲାସ, ଆପଣ ଆସିପାରିନଥିଲେ, କିନ୍ତୁ ଦେଖନ୍ତୁ ଭଗବାନଙ୍କର ଗୋଟେ ଅଲଗା ନିୟମ ଥିଲା, ତ ଆପଣ ଆସିପାରିଲେ ଆମ ଘରକୁ, ସେ ପାଇଁ ମୁଁ ବହୁତ ଖୁସି, କୃତଜ୍ଞ ସାର୍। ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କ ଚରଣରେ ମୁଁ ସବୁବେଳେ ପାଇଁ ଚିର କୃତଜ୍ଞ ସାର୍। ଆପଣ ଆସିଲେ ଆଉ ମାନେ ପିଲାମାନଙ୍କ ସହିତ ମୁଁ ଖେଳି ପାରିଲି, ପୁରା ଭାଇ ଭଉଣୀ ଭଳିଆ ଚଳି ପାରିଲି। ଆପଣ ଯେମିତି ପିତା ମାତାଙ୍କ ଭଳିଆ ରହିଲେ, ମତେ ବହୁତ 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 ଖୁସି ଲାଗିଥିଲା ସେଦିନ ସାର୍। ଆପଣ ଯୋଉ ସମୟରେ ବି ଆସିକି ରୁହନ୍ତି କି ଯେବେ ଯୋଉ ସମୟ ଆପଣ ମାନଙ୍କ ସହିତ ବିତେ, ସବୁ ମୁଁ ସାର୍ ଚିରସ୍ମରଣୀୟ କରି ରଖିଛି। Thank you sir.
ବହୁତ ବହୁତ ଧନ୍ୟବାଦ ଲିଜା ମ୍ୟାଡାମ। ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ମାଡ଼ି ଚାଲନ୍ତୁ। Thank you, thank
Thank you sir.
Okay.
Thank you, thank you sir.
ବହୁତ ବହୁତ ଧନ୍ୟବାଦ। ତ ବର୍ତ୍ତମାନ ଆଶିଷ ଭୁତିଆ ସାର୍ଙ୍କ ପାଖକୁ ଯିବା, ତାପରେ ଭରତ ସାର୍, ତାପରେ ମଦନ ମୋହନ ସାର୍। ଯଦି ଇନ ବିଟୱିନ୍ ଲେଫ୍ଟ ହେଇଯାଉଛନ୍ତି କେହି ବା ମିଟିଂ ଆମର କ୍ଲୋଜ ହେଇଯାଉଛି, ଆପଣମାନେ ଆଉ ଥରେ କନେକ୍ଟ ହେଇଯିବେ ଟାଇମର ଯଦି ଆମର।
ଗୁରୁଜୀ ପ୍ରଣାମ।
ଗୁରୁଜୀ ପ୍ରଣାମ।
ପ୍ରଣାମ ସାର୍, ପ୍ରଣାମ ମ୍ୟାଡ଼ାମ, ଜୟ ଜଗନ୍ନାଥ।
ସାର୍, ଆଜି ଗୁରୁ ଦିବସରେ ଆପଣଙ୍କୁ କୋଟି କୋଟି ପ୍ରଣାମ। ଆମର ସେଭେନ ସି ପରିବାର ସମସ୍ତ ଭାଇ ଭଉଣୀ ମାନଙ୍କୁ ପ୍ରଣାମ। ଆଉ ଯାହା ହଉ ଆମକୁ ସୁଯୋଗ ଦେଇଛନ୍ତି ଆଜି ଗୁରୁ ଦିବସରେ, ଏ ସୁବର୍ଣ୍ଣ ସୁଯୋଗ ଆମେ ପାଇଥିବା ଆମେ ଧନ୍ୟ ମନେ କରୁଛୁ। ଯାହା ହଉ ଆପଣଙ୍କ ପାଇଁ, ଆପଣ ଭଳିଆ ଗୁରୁ ପାଇ ଆମେ ସବୁ ଧନ୍ୟ ହେଇଯାଇଛି। ଆମ ପାଣି, ପବନ, ଆକାଶ, ଆମ ବାତାବରଣ ପୁରା ଧନ୍ୟ ହେଇଯାଇଛି। ପୁରା ଆପଣ ଧୋଇ ଦେଇଛନ୍ତି ମନରୁ ପ୍ରାଣ ପର୍ଯ୍ୟନ୍ତ। ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଯାହା ହଉ ସାର୍, ଆଜି ଗୁରୁ ଦିବସଟା ଆମକୁ ଆହୁରି ବହୁତ ବଢିଆ ଲାଗୁଛି। ଯାହା ହଉ ସକାଳୁ ଦର୍ଶନ ଆପଣ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନୁ ଶାନ୍ତି କାଇଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧନ୍ୟ ଜଗନ୍ନାଥ, ଧନ୍ୟ ମହାପ୍ରଭୁ, ଧନ୍ୟ ଗୁରୁଜୀ। ବିଶ୍ୱଶକ୍ତିଙ୍କ ଅପାର କୃପାରୁ ଆମେ ସମସ୍ତେ ଭଲରେ ଅଛୁ। ଆପଣଙ୍କର ସେମିତି ଆଶୀର୍ବାଦ, ବ୍ଲେସିଂ ସଦା ସର୍ବଦା ଆମ ପରିବାର ପ୍ରତି ରହୁଛି। ବହୁତ ବହୁତ ଧନ୍ୟବାଦ ସାର୍। ଆଉ ସାର୍, ଯାହା ହଉ ସାର୍, ବହୁତ ବଢିଆ, ସମସ୍ତେ ଆମେ ଉନ୍ନତି କରୁଛନ୍ତି। ଆପଣଙ୍କୁ ପାଇ ସାର୍ ଆମେ ସବୁ ଧନ୍ୟ ହେଇଯାଇଛୁ। ତ ଆଉ କଣ ସାର୍ କହିବି ସାର୍, ବହୁତ ବଢିଆ ଲାଗୁଛି। ଆଉ ଆପଣଙ୍କ କହିବା ଅନୁସାରେ ଆମେ ସବୁ ଆଦେଶକୁ ମାନୁଛୁ। ଯାହା ଯାହା ଆପଣ ଦଉଛନ୍ତି ଟାସ୍କ, ସେଟା ବି ଚାଲିଛି ସାର୍। ଯାହା ହଉ ସାର୍, ବହୁତ ବହୁତ ଧନ୍ୟବାଦ ସାର୍।
ବହୁତ ଖୁସିର କଥା ସାର୍, ଆଶିଷ ସାର୍। ତ ଜାଣିଲେ ଆପଣମାନେ ମଧ୍ୟ ଖୁସି ହେବେ ବନ୍ଧୁଗଣ, ଆମେ ଯେତେବେଳେ ଟୁରରେ ଯାଇଥିଲୁ, ଓକେ, ଆମେ ଯୋଉଠି ଗଲେ ମଧ୍ୟ କେମିତି କଣ ସମୟ ଦିନେ ହଉ, 2 ଦିନ ହଉ, 3 ଦିନ ହଉ, ଆଶିଷ ସାର୍ ହେଲେ, ଭୁବନ ସାର୍ ହେଲେ, ସମୟ ବାହାର କରିକି ପଳେଇ ଆସନ୍ତି। ଆମକୁ ମଧ୍ୟ ବହୁତ ଗୁଡାଏ ବାଟ ବୁଲାବୁଲି କରେଇଥିଲେ, ପୁଣି ଆମ ସହିତ ବହୁତ ଗୁଡାଏ ଜାଗାକୁ ଯାଇଥିଲେ, ବହୁତ ଗୁଡାଏ ଜାଗାକୁ ନେଇଥିଲେ, ଆଉ ବହୁତ ସମୟ ଦେଇଥିଲେ, ମାନେ ଅଫିସରୁ ଛୁଟି କରିକି ମଧ୍ୟ ରହିଥିଲେ, ଭୁବନ ସାର୍ ହଉ, ଆଶିଷ ସାର୍ ହଉ। ତ ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ରାଜେଶ ସାର୍ ମଧ୍ୟ ଅଛନ୍ତି, ସେ ମଧ୍ୟ ବହୁତ କିଛି କରିଥିଲେ। ମାନେ ଅନୁଗୁଳ ତ, ଅନୁଗୁଳ କହିଲେ ଅନୁଗୁଳ ମାନେ ପୁରା ହାର୍ଟରେ ମୋର ପ୍ରଥମ ଚାକିରି ଜୀବନ ଆରମ୍ଭ ହେଇଥିଲା ନା। ତ ଅନୁଗୁଳ କହିଲେ ମୋ ପୁରା ହାର୍ଟର ବହୁତ କ୍ଲୋଜ। ନୋ ଡାଉଟ ଆମର 30ଟାକୁ 30ଟା ଯାକ ଜିଲ୍ଲାରେ ଆମ ପରିବାର ଲୋକ ଅଛନ୍ତି, କିନ୍ତୁ କାହିଁକି କେଜାଣି ଅନୁଗୁଳ କହିଲେ ମତେ ଟିକେ କେମିତି କେମିତି ହେଇଯାଏ ଭିତରେ। ବହୁତ ବହୁତ ଧନ୍ୟବାଦ ଆଶିଷ ସାର୍।
ଯାହା ହଉ ସାର୍, ବହୁତ ବଢିଆ ସାର୍। I sir Delhi ଯାତ୍ରା କରୁଛି ସାର୍।
ଆରେ ବାପ, ଦିଲ୍ଲୀ ବହୁତ ବଢିଆ ସାର୍, ବହୁତ ବଢିଆ, ଯାଇକି ଆସନ୍ତୁ, ମସ୍ତ ଏନ୍ଜୟ କରନ୍ତୁ।
ଟିକେ ଠିକ ଅଛି ସାର୍।
ଆଜ୍ଞା।
ସାର୍, ଧନ୍ୟବାଦ।
ବହୁତ ବଢିଆ ସାର୍, ବହୁତ ବଢିଆ। Thank you, thank you, thank you. ଦେଖନ୍ତୁ ବନ୍ଧୁଗଣ, ମାନେ ଗୋଟେ ଜିନିଷ କହିବା ଆଉ କରିବା ଭିତରେ ବହୁତ କିଛି ପାର୍ଥକ୍ୟ ଥାଏ। ଆମେ ତ ଅନେକ ଜିନିଷ କହୁ, ଓକେ, କିନ୍ତୁ ଆମେ କରିପାରି ନଥାଉ। ଅନେକ ଜିନିଷ ଆମେ କହୁ, ଅନେକ ଜିନିଷ ଆମେ ଶୁଣୁ, ଓକେ, ମାନିବା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହଉ, କିନ୍ତୁ ସହଜ ହେଇପାରିନଥାଏ। କିନ୍ତୁ ଯେତେବେଳେ ଆପଣ ମାନିବା ଷ୍ଟାର୍ଟ କରିବେ, ଯେତେବେଳେ ଆପଣ କରିବା ଷ୍ଟାର୍ଟ କରିବେ, ସେତେବେଳେ ଆପଣ ଡିଫରେନ୍ସ ଫିଲ୍ କରିପାରିବେ। ଏବେ ଦେଖନ୍ତୁ, ଆପଣମାନେ ସକାଳ 5ଟା ବେଳେ ଉଠିକି ଆସିଲେଣି, 5ଟା ବେଳେ, ଏବେ 7ଟା ହେଲାଣି, ତଥାପି 2 ଘଣ୍ଟା ହେଲା ବସିଛନ୍ତି। ଆପଣ ଆରାମରେ ଶୋଇପାରିଥାନ୍ତେ, ଆରାମରେ 6ଟା, 6:30, 7ଟା ଯାଇ ଶୋଇପାରିଥାନ୍ତେ, କିନ୍ତୁ ତଥାପି ଆପଣମାନେ 5ଟା ବେଳକୁ ଉଠିକି ଆସିଛନ୍ତି। ଯୋଉ ଜିନିଷଟା ଆପଣଙ୍କ ହୃଦୟରେ ଅଛି, ଯୋଉ ଭଲ ପାଇବା ଅଛି, ଯୋଉ ସ୍ନେହ ଶ୍ରଦ୍ଧା ଅଛି, ଯୋଉ ମାନ ସମ୍ମାନ ଅଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ବନ୍ଧୁଗଣ। ମୁଁ ବୋଧେ ଆପଣମାନଙ୍କ ପାଖରେ ଚିର ଋଣୀ ହେଇ ରହିଯିବି। ମତେ ସେଇ ଜିନିଷ ଅନୁଭବ ହଉଛି, ଯେତିକି ସ୍ନେହ ଶ୍ରଦ୍ଧା ଆପଣମାନେ ଦଉଛନ୍ତି, ଯେତିକି ଭଲ ପାଇବା ଦଉଛନ୍ତି। ପୁଣି ଆମେ ଯେତେବେଳେ ବି ଟୁରରେ ଯାଉଛୁ, ଆପଣମାନେ ସମୟ ବାହାର କରି ଆସୁଛନ୍ତି, ଦିନେ, 2 ଦିନ, 3 ଦିନ ମଧ୍ୟ ନିଜ କାମରୁ ଛୁଟି କରିଦଉଛନ୍ତି, ଓକେ, ଆସିକି ସମୟ ଦଉଛନ୍ତି। ଆଉ ପୁଣି ସେସନରେ ମଧ୍ୟ ନିଜ ବ୍ୟସ୍ତତା ଭିତରେ ମଧ୍ୟ ସମୟ ବାହାର କରି ଆସୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବାସ୍ ଫଲୋ କରୁଥାନ୍ତୁ, ମାନୁଥାନ୍ତୁ, ଇମ୍ପ୍ରୁଭ କରୁଥାନ୍ତୁ, ସମସ୍ତଙ୍କର ଉନ୍ନତି ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ।